ଝାରସୁଗୁଡା ଜିଲ୍ଲା ପିପିଲିକାନି ଆଶ୍ରମ ବିଦ୍ୟାଳୟରେ ଛାତ୍ରୀ ମୃତ୍ୟୁର ଅଭିଯୋଗ। ଖାଲିପେଟରେ ଫାଇଲେରିଆ ମେଡିସିନ ଖାଇଥିବାରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ପରିବାର ତରଫରୁ ଅଣାଯାଇଛି। 18 ତାରିଖରେ ଛାତ୍ରୀ ଜଣକ ଫାଇଲେରିଆ ଔଷଧ ଖାଇ ଦେଇଥିଲେ। ପରେ 25 ତାରିଖରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବା ନେଇ ପରିବାର ଲୋକମାନଙ୍କୁ ଜଣାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। 26 ତାରିଖରେ ପରିବାର ଲୋକମାନେ ଛାତ୍ରୀଙ୍କୁ ନେଇ କୁମାରବନ୍ଧ ମେଡିକାଲରେ ଚିକିତ୍ସା କରାଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଝାରସୁଗୁଡ଼ା ଜିଲ୍ଲା ଚିକିତ୍ସା କେନ୍ଦ୍ରକୁ ନେଇଥିଲେ ପରିବାର ଲୋକମାନେ ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଫାଇଲେରିଆ ଔଷଧ ଖାଇବାରୁ ଛାତ୍ରୀଙ୍କର ଅବସ୍ଥା ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକ ସ୍କୁଲ ଆଗରେ ଶବକୁ ରଖି ଆନ୍ଦୋଳନ ମଧ୍ୟ କରିଥିଲେ। ତେବେ ପୋଲିସର ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ଶୁକ୍ରବାର ଦିନ ଏ ଫାଇଲେରିଆ ଔଷଧ ଖୋଇଥିଲେ, କେନ୍ତା କରିଥିଲେ କେ ଜାନେ।
ହୁଁ।
ଜର ହେଲା ବେଲେ ଶୁକ୍ରବାର ଦିନ ଆମକୁ ରାତି 8-9 ବଜେ ନିକେ ଫୋନ୍ କରିଥିଲେ।
ହୁଁ।
ସେନୁ ଆମେ ସକାଳୁ ଶନିବାର ଦିନ ଆସିଲୁ।
ହୁଁ।
ଆଉ ଛୁଆକେ ନେଇକରି, ମୋର୍ ମିସେସ୍ ନେଇକରି ଗଲେ।
ହୁଁ।
ଲଖନପୁର ବାଲା ଲେଖିଦେଲେ ଆମକୁ ଝାରସୁଗୁଡ଼ାକେ।
ହୁଁ।
ଝାରସୁଗୁଡ଼ା ସେନେ ନେଲୁ, କାଗଜ ପତ୍ର କରି କୁରା କରି ହେଲେ ସାଲାଇନ୍ଟେ ଲଗାଲେ ଆଉ ବ୍ଲଡ଼ ନେଇକରି ଟିକେ ଟେଷ୍ଟ କରଲେ।
ହୁଁ। ହୁଁ।
ହେଲେ ସେ ରିପୋର୍ଟ ଫିପୋର୍ଟ ନେଇ ଦେଇଥେନ ଆମକୁ।
ହୁଁ।
ଆଉ ଛୁଆଟା ଡେଥ୍ ହେଇଗଲା।
ଛୁଆକୁ ମୋର ରିପୋର୍ଟ ଅନୁସାରେ ଛୁଆକୁ ଶୁକ୍ରବାର ମାନେ ରାତି ସମୟରେ ତାର ଗୋଡ଼ ହାତ ବ୍ୟଥା ହେଉଥିବାରୁ ଆଉ ଟିକେ ଜ୍ୱର ଲାଗୁ କହିବାରୁ ତାକୁ ମେଟ୍ରନ୍ ପାରାସେଟାମଲର ଅଧା ମାନେ ମେଡ଼ିସିନ ଦେଲେ ଏବଂ ରାତ୍ରିରେ ତାର ଗାର୍ଡ଼ିଆନ୍ ସାଙ୍ଗରେ କଥାବାର୍ତ୍ତା ହେଲେ। ତାପରେ ତାର ମା ଶନିବାର ସକାଳ 8:30ରେ ସ୍କୁଲକୁ ଆସିଲା ଏବଂ ମୋ ଛୁଆକୁ ନେବି କହିଲା ଆଉ ତାପରେ ନେଇକି ଗଲା।
ଯେ କାଣା କହୁଛନ୍ତି ଯେ ଫାଇଲେରିଆ ମେଡିସିନ କାଣା ଦିଆହେଇଥିଲା କି?
ସେଇଟା ତ 18 ତାରିଖରେ ସାର୍।
18 ତାରିଖରେ ଦିଆହେଇଥିଲା।
18 ତାରିଖରେ ଦିଆହେଇଥିଲା, ଗୋଟେ ହପ୍ତା ପରେ ତ ଏଇଟା।
ତା ଦେହ କେବେ ଅସୁସ୍ଥ ହେଲା ଛୁଆର?
ଦେହର ଶୁକ୍ରବାର ରାତିରେ ସେ ଇଲନେସ୍ର ରିପୋର୍ଟ ଦେଇଥିଲା।